ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସ ଗୋଟିଏ ପଟେ ସଜବାଜ ହେଉଛି ଆନ୍ଦୋଳନ ପାଇଁ। କଂଗ୍ରେସର ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ। କଂଗ୍ରେସର କର୍ମୀମାନେ ଧୀରେ ଧୀରେ ବିଧାନସଭା ଘେରାଉ ଆରମ୍ଭ କରୁଛନ୍ତି। ଧୀରେ ଧୀରେ କଂଗ୍ରେସ ଭବନରେ ଏକଜୁଟ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ତୁଙ୍ଗ ନେତାମାନେ ଏବଂ କର୍ମୀମାନେ। ମୟୂରଭଞ୍ଜ, ମାଲକାନଗିରି, ବଲାଙ୍ଗୀରରୁ କଂଗ୍ରେସ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି। ରାଜଧାନୀରେ ବର୍ତ୍ତମାନ କଂଗ୍ରେସର ପୋଷ୍ଟର ଏବଂ ବ୍ୟାନର ଭରି ହୋଇ ରହିଥିବା ବେଳେ ନାରୀ ନିର୍ଯାତନା, ବିଧାୟକ ନିଲମ୍ବନ ପ୍ରସଙ୍ଗରେ କଂଗ୍ରେସ ଏକ ପ୍ରକାର ଜୋରଦାର ଆନ୍ଦୋଳନ କରିବା ପାଇଁ ଯାଉଛି। ରାଜଭବନରୁ ରୂପାଲି ଛକ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ କଟକଣା ଲଗାଯାଇଛି। 80 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି କଂଗ୍ରେସର ଏହି ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦକୁ ନଜରରେ ରଖି। ଆଉ ଗୋଟିଏ ପଟେ ଧୀରେ ଧୀରେ କଂଗ୍ରେସ ଭବନରେ ଏକଜୁଟ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସର କର୍ମୀ। ମାଲକାନଗିରି, ମୟୂରଭଞ୍ଜ, ବଲାଙ୍ଗୀରରୁ କଂଗ୍ରେସ କର୍ମୀମାନେ ଆସି ଏକାଠି ହେବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ପରେ କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଆଗକୁ ଅଗ୍ରସର ହେବ। କଂଗ୍ରେସ ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ କରିବା ପାଇଁ ପୂର୍ବରୁ ମଧ୍ୟ 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଡାକରା ଦେଇଥିଲା। ସେହି କ୍ରମରେ ଆଜି କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ ଆସି ଏକାଠି ହେଉଛନ୍ତି ଲୋୟର ପିଏମଜିରେ। ଆଉ କିଛି ସମୟ ପରେ କଂଗ୍ରେସର କର୍ମୀମାନଙ୍କ ମୁଡ୍ ଏକରକମ ଆଗ୍ରେସିଭ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧିମାନେ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେ କଂଗ୍ରେସର ପ୍ରକୃତରେ କେଉଁଭଳି ପ୍ରସ୍ତୁତି ରହିଛି ବିଧାନସଭା ଘେରାଉ କରିବା ପାଇଁ ଏବଂ କଂଗ୍ରେସ କେବଳ ନାରୀ ସୁରକ୍ଷାକୁ ନେଇ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଧାନସଭା ଘେରାଉ କରିବା ପାଇଁ ପୂର୍ବରୁ ପ୍ରସ୍ତୁତି କରିଥିବା ବେଳେ ଏବେ 14 ବିଧାୟକଙ୍କର ନିଲମ୍ବନ ପ୍ରସଙ୍ଗ ମଧ୍ୟ ତା ସହିତ ଯୋଡ଼ି ହୋଇଯାଇଛି। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ଆଲୋଚନାରେ ଭାଗ ନେଇନଥିଲେ। ଶାସନର ବ୍ୟବସ୍ଥାର ଯେତେବେଳେ ପରିବର୍ତ୍ତନ ହେଉଛି, ବିରୋଧୀଙ୍କର ପାଖରେ ଆଉ କିଛି ପ୍ରସଙ୍ଗ ହିଁ ନାହିଁ। ଯେଉଁମାନେ ଚିତ୍କାର କରୁଥିଲେ, ଆଙ୍ଗୁଳି ଦେଖାଉଥିଲେ, ସେମାନେ ବାହାନା ଦେଖାଇ ଗୃହରେ ରହୁନାହାନ୍ତି। ସୁରକ୍ଷାକର୍ମୀ ବାଡ଼େଇବା ନେଇ ମିଛ କହୁଛି କଂଗ୍ରେସ। ବିରୋଧୀ ଦଳର ମୁଖ୍ୟ ସଚେତକ କହୁଛନ୍ତି ହାତ ମୋଡ଼ିଦେଲେ ବୋଲି। ସେ ମେଡିକାଲରେ ରହିବା କଥା, ଏଠି କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତ୍ରିଯାପନ ବେଳେ ଭିଡିଓ ମଧ୍ୟ ଛାଡ଼ିଛନ୍ତି। ସେଥିରେ ଦେଖିବାକୁ ମିଳୁଛି ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ ସେଥିରେ ସୁରକ୍ଷାକର୍ମୀ ବାଡ଼େଇବାର କିଛି ଚିତ୍ର ନାହିଁ। କେବଳ ମିଛ କଥା କହୁଛନ୍ତି ବିରୋଧୀ ସଦସ୍ୟ। ଅଗଣତାନ୍ତ୍ରିକ ଭାବରେ କଳା ପୋଷାକ ପିନ୍ଧି ଘଣ୍ଟା, ତୁରି, ବଂଶୀ, ହୁଇସିଲ ବଜାଇବା ଭଳି କାର୍ଯ୍ୟକ୍ରମ ମଧ୍ୟ ବିରୋଧୀ କରୁଛନ୍ତି। ଓଡ଼ିଶାବାସୀ ଏଭଳି କାର୍ଯ୍ୟକ୍ରମକୁ କେବେ କ୍ଷମା ଦେବେନି। ଆଉ ଯେଉଁମାନେ ଘଣ୍ଟା, ତୁରି ବଜାଉଛନ୍ତି, ତାଙ୍କ ସମୟରେ ବିଲୁଆଖାଇ ନଦୀର ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ସରକାରଙ୍କୁ ଦରକାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଆଙ୍ଗୁଳି ସରକାରଙ୍କୁ ଦେଖାଇଲେ, ତିନିଟି ଆଙ୍ଗୁଳି ତାଙ୍କ ଆଡ଼କୁ ଅଛି ବୋଲି କହିଥିଲେ ମୋହନ। ସେହିପରି ଆଜି ସରଗରମ ହୋଇପାରେ ବିଧାନସଭା। ବିଧାନସଭାରେ ଶାସକ ଦଳ ଏକଛତ୍ରବାଦ ଶାସନ ଚଳାଉଥିବା ଅଭିଯୋଗ କରି ବିରୋଧୀ ବିଜେଡି ମଧ୍ୟ ଆଜି ତୀବ୍ର ପ୍ରତିବାଦ କରିପାରେ। କଂଗ୍ରେସର 14 ବିଧାୟକ ନିଲମ୍ବନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଏହା ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରି ବାଚସ୍ପତିଙ୍କୁ ଘେରିଛି ବିଜେଡି। ଆଉ ବାଚସ୍ପତିଙ୍କ ବିବୃତ୍ତି ପରେ ବି ବିରୋଧୀ ଅସନ୍ତୋଷ ଜାହିର କରୁଛନ୍ତି। ସେପଟେ ଆଜି ଜଳସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ, ଖଣି, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ ଓ ପରିବହନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ।